କେନ୍ଦ୍ରାପଡାରେ ବିଜୟ ମହାପାତ୍ରଙ୍କ ଶକ୍ତି ପ୍ରଦର୍ଶନ। କେନ୍ଦ୍ରାପଡା ବରିଷ୍ଠ ନେତା ବିଜୟ ମହାପାତ୍ର ବିଜେପିରୁ ଇସ୍ତଫା ଦେବା ପରେ ତାଙ୍କ ଶୁଭେଚ୍ଛୁ ସମର୍ଥକମାନଙ୍କ ଦ୍ୱାରା ବାଗଡ଼ିଆ ସ୍ଥିତ ମା ଗୋଜବାୟାଣି ପୀଠରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ସେ ବିଜେପିରୁ ଇସ୍ତଫା ଦେଇଥିବାରୁ ତାଙ୍କ ସମର୍ଥକମାନେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ସଭାରେ ଯୋଗ ଦେଇଥିବା ହଜାର ହଜାର କର୍ମୀଙ୍କୁ ଦେଖି ଭାବ ବିହ୍ୱଳ ହୋଇଥିଲେ ବିଜୟ ମହାପାତ୍ର। ଦୀର୍ଘ ବର୍ଷ ଧରି ରାଜନୈତିକ କ୍ଷମତାରେ ନଥାଇ ମଧ୍ୟ କର୍ମୀମାନଙ୍କ ଉତ୍ସାହ ତାଙ୍କ ମନୋବଳକୁ ଶକ୍ତ କରିଛି ବୋଲି ଶ୍ରୀଯୁକ୍ତ ମହାପାତ୍ର ସଭାରେ କହିଥିଲେ। ସେ ଲୋକମାନଙ୍କ ସହ ଅଛନ୍ତି ଓ ଆଗକୁ ରହିବା ସହ ଆଗାମୀ ବିଚାର ନେଇ ସମସ୍ତଙ୍କ ସହ ଆଲୋଚନା କରାଯିବ ବୋଲି ସେ କହିଛନ୍ତି। ଓଡ଼ିଶା ରାଜନୀତିରେ ଆଗକୁ ବିରାଟ ପରିବର୍ତ୍ତନ ଆସୁଛି ବୋଲି ଅନୁଗତମାନଙ୍କୁ ବିଜୟ ଇସାରା ଦେଇଥିଲେ। ଏହି ସଭାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଜନସମାଗମ ହୋଇଥିଲା। ବହୁ ସରପଞ୍ଚ, ସମିତି ସଭ୍ୟଙ୍କ ସହ ପୂର୍ବତନ ବିଜେପି ଜିଲ୍ଲା ସଭାପତି ସୁକାନ୍ତ ଦ୍ୱିବେଦୀଙ୍କୁ ଏହି ସଭାରେ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।
ତ କେହି କେବେ ଆଶା କରିନଥିଲେ ଯେ ଆମେ ସରକାରରେ ଅଛୁ, ଭାରତ ସରକାର ଅଛୁ। ମୁଁ ବାର ବାର ସମସ୍ତଙ୍କୁ ଅନୁରୋଧ କରିଛି।